ସମର୍ଥନ ପାଇଁ ନିର୍ବାଚନ ପ୍ରଚାର, ତାହା ପୁଣି ରାଷ୍ଟ୍ରପତି ନିର୍ବାଚନରେ। ରାଷ୍ଟ୍ରପତି ନିର୍ବାଚନ ଆଉ କିଛି ଦିନ ବାକି ଥିବାବେଳେ ପ୍ରଚାରରେ ବାହାରିଛନ୍ତି ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଗତକାଲି ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି। ଆଉ ଏ ସାକ୍ଷାତକୁ ନେଇ ବିଭିନ୍ନ ମହଲରେ ଜୋର ଧରିଛି ଚର୍ଚ୍ଚା। କାରଣ ଏହା ପୂର୍ବରୁ କୌଣସି ରାଷ୍ଟ୍ରପତି ପ୍ରାର୍ଥୀ ଏମିତି ନିର୍ବାଚନରେ ଭୋଟ ପାଇଁ ପ୍ରଚାର କରିନଥିଲେ। ଯେହେତୁ ସେ ଓଡ଼ିଶା ମାଟିର ଝିଅ, ଏଭଳି ସାକ୍ଷାତ ପ୍ରଚାର ହୋଇପାରେ ବା ଏହାକୁ ମଧ୍ୟ ଗ୍ରହଣ କରାଯାଇପାରେ। ଯେତେବେଳେ ଦ୍ରୌପଦୀ ମୁର୍ମୁକୁ ପ୍ରାର୍ଥୀ କରିଥିଲା ଏନ୍ଡିଏ, ସେତେବେଳେ ପ୍ରଥମେ ସ୍ୱାଗତ କରିଥିଲେ ନବୀନ ଏବଂ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। କେବଳ ସେ ଏକୁଟିଆ କରିନଥିଲେ, ଦଳଗତ ନିର୍ବିଶେଷରେ ସମର୍ଥନ କରିବା ପାଇଁ ଚିଠି ଲେଖି ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅର୍ଥାତ୍ ନବୀନ ମାନି ନେଇଛନ୍ତି ଯେ ଦ୍ରୌପଦୀ ମୁର୍ମୁ ହିଁ ଆଗାମୀ ରାଷ୍ଟ୍ରପତି। ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନା ସାରା ଦେଶ ବୁଲି ପ୍ରଚାର କରିଛନ୍ତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଗତକାଲି ଓଡ଼ିଶାରେ ପ୍ରଚାର କରିଛନ୍ତି। ନିଜ ମାଟିରେ ଉଭୟ ଶାସକ ଓ ବିରୋଧୀଙ୍କ ଠାରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଛନ୍ତି ମୁର୍ମୁ। ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଏନ୍ଡିଏର ଭୋଟ ହାର ୟୁପିଏ ଠାରୁ ଅଧିକା ରହିଛି। ତେଣୁ ଦେଖିବାକୁ ଗଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ନାହିଁ ଏକ ପ୍ରକାର ଥୟ। ଦ୍ରୌପଦୀ ଓଡ଼ିଶାର ଝିଅ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଦ୍ରୌପଦୀଙ୍କୁ ସମର୍ଥନ ନେଇ ଆଗେଇ ଆସିଲେ। ଦ୍ରୌପଦୀ ନାମାଙ୍କନ ଦାଖଲ କଲା ପରେ ସାରା ଓଡ଼ିଶା ଓ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ପ୍ରବଳ ଆନନ୍ଦ ଓ ଉତ୍ସାହର ଆଶାର ଲହରୀ ଖେଳିଯାଇଛି। କିନ୍ତୁ ଆଜିର ଏ ଆଲୋଚନା ଓ ସାକ୍ଷାତ ମଝିରେ ଆଉ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ସେ ଭୁବନେଶ୍ୱର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭାର ସମ୍ମିଳନୀ କକ୍ଷରେ ବିଜେଡି ସାଂସଦ ଓ ବିଧାୟକମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି କହି ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଏହା ସହ ସେ ଆହୁରି ମଧ୍ୟ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ରାକ୍ଷୀର ପାଉଣା ମାଗିବା ପୂର୍ବରୁ ସେ ମୋତେ ଦେଇଦେଲେ ବୋଲି କହିଥିଲେ। ଏହାପରେ ନବୀନ ନିବାସ ଯାଇ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। କିନ୍ତୁ ବିରୋଧୀ ଏହାକୁ ନେଇ ତୁମ୍ବି ତୋଫାନ କରିଛନ୍ତି। କଥା ହେଉଛି, ନବୀନଙ୍କୁ ଭାଇ ସମ୍ବୋଧନ କରି ଦ୍ରୌପଦୀ ନବୀନଙ୍କୁ ଆପଣେଇଛନ୍ତି। ଅନ୍ୟପଟେ ଦ୍ରୌପଦୀ ଓଡ଼ିଶାର ଝିଅ ହୋଇଥିବାରୁ ଏକ କର୍ତ୍ତବ୍ୟ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିବା ନେଇ ସମସ୍ତ ଦଳକୁ ଅପିଲ ମଧ୍ୟ କରିଛନ୍ତି। କିନ୍ତୁ ବିଜେପି ଦ୍ରୌପଦୀଙ୍କ ଭବ୍ୟ ସ୍ୱାଗତକୁ ନେଇ ରାଜନୀତିକୁ ତୁମ୍ବି ତୋଫାନ କରିଛି। ବିଜେଡି ଆଦିବାସୀ ଓ ମହିଳା ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିବା ନେଇ ଅଭିଯୋଗ କରୁଛି ବିଜେପି। କିନ୍ତୁ ଏହି ଅଭିଯୋଗ ମୂଲ୍ୟହୀନ ହୋଇପଡ଼ିଛି। କାରଣ ମହିଳାମାନେ ଶାସକ ଦଳ ବିଜେଡି ସପକ୍ଷରେ ରହି ଆସୁଥିବା ବେଳେ ଆଦିବାସୀମାନେ କଂଗ୍ରେସକୁ ସମର୍ଥନ ଦେଇଥାନ୍ତି। ଏହା ଦୁଇ ଦଳ ମଧ୍ୟରେ ଏକ ପାରମ୍ପରିକ ଭୋଟ। ଅନେକ ଆଗରୁ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଛି ପାର୍ଟି ଆଗ ନା ମାଟି। ଆଉ ଏହାକୁ ନେଇ ବିଜେପି ଅନେକ ଥର ଫସିଛି। ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଚିଠା ବାଇଲ ପ୍ରସଙ୍ଗରେ ଅପରାଜିତା ଟାର୍ଗେଟ ହୋଇଥିଲେ। ଏକାମ କ୍ଷେତ୍ର ଓ ବାଇଲ ପ୍ରସଙ୍ଗରେ ରାଜନୀତି ହେବା ଉଚିତ ନୁହେଁ ବୋଲି ମାଟି ଆଗ ନା ପାର୍ଟି ଆଗ ତାହା ବିଜେପି ନେତାମାନେ ଅଧିକ ଚିନ୍ତା କରିବା ଦରକାର ବୋଲି ବିଜେଡି କାଉଣ୍ଟର କରିଥିଲା। ହେଲେ ଏବେ ମାଟି ଆଗ ନା ପାର୍ଟି ତାର ଚିତ୍ର କିଛି ଭିନ୍ନ ବାର୍ତ୍ତା ଦେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।